କଟକ ବାଙ୍କି ବୈଦେଶ୍ୱର ଥାନା ଅଞ୍ଚଳରେ ସିରିଜ୍ ଲୁଟ୍। ପୁଇରା ପଞ୍ଚାୟତ ଗହିରଗାଡ଼ିଆ ଗାଁରୁ ଗତକାଲି ରାତିରେ 3 ଜଣଙ୍କ ଘରୁ ସର୍ବସ୍ୱ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତ 15 ଦିନ ମଧ୍ୟରେ 15 ଜଣଙ୍କ ଘରୁ ଚୋରି ହୋଇଥିବାରୁ ଆତଙ୍କିତ ଅବସ୍ଥାରେ ରାତିରେ କାଟୁଛନ୍ତି ଲୋକ। ଅଜଣା ଗାଡ଼ି ଧକ୍କାରେ ବୃଦ୍ଧ ମୃତ। ଢେଙ୍କାନାଳ ହିନ୍ଦୋଳ ଗୁଡ଼ିଆ କାଟଣୀ ରାସ୍ତାରେ କାରନ୍ଦା ଛକ ନିକଟରେ ଘଟିଛି ଦୁର୍ଘଟଣା। ମୃତକ ହେଲେ କାରନ୍ଦା ବଗଡ଼ି ସାହିର ପ୍ରାର୍ଥ ବିଶ୍ୱାଳ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଟାୟାର ଜଳାଇ ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ। ପୋଲିସ ଓ ପ୍ରଶାସନ ଲୋକଙ୍କୁ ବୁଝାସୁଝା କରିବା ପରେ ହଟିଥିଲା ରାସ୍ତାରୁ।
ଅଜଣା ହାଇୱା ଗୋଟେ ବୟସ୍କ ବ୍ୟକ୍ତି 60 ଆନୁମାନିକ ହେବ, ତାଙ୍କୁ ଧକ୍କା ଦେଇଯାଇଛି, ଡେଥ୍ ହେଇଯାଇଛି। ଏବଂ ରାସ୍ତାରୁ କରାଯାଇଥିଲା। ଆମେ ସ୍ଥାନୀୟ ସରପଞ୍ଚ, ପୋଲିସ, ତହସିଲଦାର ସମସ୍ତେ ପହଞ୍ଚିଛୁ ଏବଂ ଆପୋଷ ଆଲୋଚନା ପରେ ଆମେ ରେଡ଼କ୍ରସ୍ ତରଫରୁ ତାଙ୍କୁ 20,000 ଟଙ୍କା ସହାୟତା ଦେଉଛୁ।
ଘରେ ଥିଲୁ, ଆମେ କହିବୁ କିଛି ଜାଣିନୁ। ସିଏ ଇଆଡ଼େ କ'ଣ ଯୋଉ ଆସିଥିଲେ, ଦେଖିଲା ବେଳକୁ କେହି ସାହିରୁ କହିଲାରୁ ଆମେ ଆଇଲୁ ଏଡ଼ିକି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବେଳପଡ଼ାରେ ପାଣି ସମସ୍ୟା ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟକୁ ନେଇ ରାସ୍ତାରୋକ। ରାସ୍ତା କାମ ସହ ପାଣି ପାଇପ୍ କାମ ଚାଲିଥିବା ବେଳେ ପାଣି ପାଇପ୍ କାର୍ଯ୍ୟ ଅତି ନିମ୍ନମାନରେ ହେଉଥିବା ଅଭିଯୋଗ କରି ପ୍ରତିବାଦ କରିଛନ୍ତି ଅଞ୍ଚଳବାସୀ।
କିଲୋ ସବୁଆଡ଼େ 4-4 ଇଞ୍ଚର ପାଇପ୍ ଲାଗିଛେ। ଇନୁ ଆମେ ଯେନ୍ 5-6 ଘର ଅଛୁ, ପତଲା ପାଇପ୍ ଲାଗିଛେ, ଫାଟି ଗଲେ ଇତି ରିକଭରି କିଏ ଦେବା? ଯଦି ଆମେ ଜେଇକେ ଫୋନ୍ କଲେ ଜେଇ ବି ନାଇଁ ଶୁଣବାର୍, ଠିକାଦାର ବି ନାଇଁ ଶୁଣବାର୍, ଟୋଟାଲ କିଏ କିଏ ଜିନିଷ ମାନେ ନାଇଁ ଶୁଣବାର୍।
ସବୁଆଡ଼େ 4 ଇଞ୍ଚି ପାଇପ୍ ଲାଗିଛେ ଆର୍ ଆମର ଚାରି ଘର ଆଗରେ 4 ଇଞ୍ଚି ପାଇପ୍ ଲାଗିନି। ସେ ଜେଇକୁ ଫୋନ୍ କଲେ ଜେଇ ବୋଲୁଛନ୍ କି ଆମକୁ ମନା କରାହେଇଛି। ବେଲେ ଖରା ମାସ ହେଲାନ, 2 ଦିନ ପାଣି ଦେଲା, 3 ଦିନ ପାଣି ନାଇଁ ଦେବାର୍ କେ, ଆଉ ଯେ ସେ ବନ୍ଦ ହେଇଗଲା, ଆମେ ନଲକୁଆଁଟେ ବି ନାଇଁନ।
ବିକଟାଳ ଶବ୍ଦ କରୁଥିବା ହର୍ଣ୍ଣ ବିରୋଧରେ କମିଶନରେଟ୍ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। କଟକରେ ବିକଟାଳ ହର୍ଣ୍ଣ ବ୍ୟବହାର କରୁଥିବା ଯାତ୍ରୀବାହୀ ବସ୍ଗୁଡ଼ିକୁ ଅଟକାଇ ଯାଞ୍ଚ କରିଛି ଟ୍ରାଫିକ୍ ଥାନା ପୋଲିସ। ଜରିମାନା ବାବଦରେ 9000 ଉର୍ଦ୍ଧ୍ୱ ଟଙ୍କା ଆଦାୟ କରାଯାଇଛି।
ଡିସି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଯେଉଁ ମଲ୍ଟି ହର୍ଣ୍ଣ ଏଗେନଷ୍ଟ ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ଏଇଟା ଆଗକୁ ମଧ୍ୟ କଣ୍ଟିନ୍ୟୁ ରହିବ। ଏବଂ ଏଥିରେ ଆପଣମାନେ ଦେଖୁଛନ୍ତି ଯେ ବସ୍ ମାନେ କେମିତି ବିକଟାଳ ଶବ୍ଦ କରି ବିଭିନ୍ନ ପ୍ରକାର ମଲ୍ଟି ହର୍ଣ୍ଣ ୟୁଜ୍ କରୁଛନ୍ତି। ସେମାନଙ୍କୁ ଏଥିରୁ ବାରଣ କରିବା ପାଇଁ ଆମେ ମାଲିକମାନଙ୍କୁ ଏବଂ ବସ୍ର ଯେଉଁମାନେ ଡ୍ରାଇଭର ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଦୟାକରି ଆପଣମାନେ ମଲ୍ଟି ହର୍ଣ୍ଣ ୟୁଜ୍ କରନ୍ତୁ ନାହିଁ।
ସାଇବର ଅପରାଧ ନିୟନ୍ତ୍ରଣ ପାଇଁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ପୋଲିସର ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ କଲେଜ ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଏବଂ ଆମ ପୋଲିସ ସମିତିର ସଦସ୍ୟମାନେ ଯୋଗ ଦେଇଥିଲେ।
ଅତି ସୁନ୍ଦର ଭାବରେ ଆମର IIC ମଧ୍ୟ ଆଉ ପିଲାଙ୍କୁ ବିଭିନ୍ନ ପଏଣ୍ଟସ୍ ଉପରେ କହିଥିଲେ। ନିଶ୍ଚିତ ଭାବେ ଏ ସାଇବର କ୍ରାଇମ୍ ରିଲେଟେଡ଼ ଯେଉଁ ସୂଚନା ସେମାନେ ପାଇଛନ୍ତି, ନିଶ୍ଚିତ ଭାବେ ପିଲାମାନେ ସଚେତନ ହେବେ।
କଟକ ବଡ଼କ୍ଷୀର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ନିଶ୍ଚିନ୍ତକୋଇଲି ଥାନା ପୋଲିସ ପକ୍ଷରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ। କାର୍ଯ୍ୟକ୍ରମରେ ସାଲେପୁର ଏସ୍ପି, ଅତିରିକ୍ତ ପୋଲିସ ଅଧିକାରୀ ଯୋଗଦେଇ ନ୍ୟାୟ ସଂହିତାର ବିଭିନ୍ନ ବିଷୟ ଉପରେ ଆଲୋଚନା କରିଥିଲେ। ଖୋର୍ଦ୍ଧା ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କଲେ ଜୟଦେବ ବିଧାୟକ ନବକିଶୋର ମଲ୍ଲିକ। ରୋଗୀଙ୍କୁ ସୁବିଧା ଅସୁବିଧା ପଚାରି ବୁଝିବା ସହିତ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବର ସଫଳ ପରିଚାଳନା ନିମନ୍ତେ ଅଧିକାରୀଙ୍କ ପାଇଁ ଓରିଏଣ୍ଟେସନ କର୍ମଶାଳା ଅନୁଷ୍ଠିତ। ବୈଠକର ଅଧିକାରୀମାନେ ଗ୍ରୀଷ୍ମ ପ୍ରଭାବର ସଫଳ ପରିଚାଳନା ପାଇଁ କିପରି ଭାବରେ ନିଜ ବିଭାଗକୁ ପ୍ରସ୍ତୁତ ରଖିବେ, ସେଥିପାଇଁ ଆବଶ୍ୟକୀୟ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଢେଙ୍କାନାଳ ସହରସ୍ଥିତ ଗୋପବନ୍ଧୁ ଟାଉନ୍ ହଲ୍ରେ ବିଜେପି ପକ୍ଷରୁ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ। ମନ୍ତ୍ରୀ ସମ୍ପଦ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ବିକଶିତ ଭାରତ ପାଇଁ କେନ୍ଦ୍ର ଓ ରାଜ୍ୟ ବଜେଟ୍ ସହାୟକ ହେବା ନେଇ ଆଲୋଚନା କରାଯାଇଥିଲା।
କ୍ୟାବିନେଟ୍ରେ ଅଲରେଡ଼ି ଡିସିସନ୍ ନିଆଯାଇଛି, ଢେଙ୍କାନାଳକୁ ଫାଷ୍ଟ ଫେଜ୍ରେ ମେଡ଼ିକାଲ କଲେଜ କରାଯିବ। ମେଡ଼ିକାଲ କଲେଜ କରିବା ପାଇଁ ପଛପଟେ 20 ଏକର ଜାଗା ଅଲରେଡ଼ି ଅଧିଗ୍ରହଣ କରାଗଲାଣି। ମେଡ଼ିକାଲକୁ ଲାଗିକିରି 20 ଏକର ଜାଗା ଅଧିଗ୍ରହଣ କରାଗଲାଣି। ସେଠି ମେଡ଼ିକାଲ କଲେଜ କରାଯିବ, ସେଥିରେ କୌଣସି ପ୍ରଶ୍ନ ଉଠୁନାହିଁ।
ବୌଦ୍ଧ ଜିଲ୍ଲା ଗସ୍ତରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏହି ଅବସରରେ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ଯୋଗଦେଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ବୌଦ୍ଧ ଓ କଣ୍ଟାମାଳ ବିଧାୟକ, କନ୍ଧମାଳ ସାଂସଦ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାର ସାବରଙ୍ଗ ଥାନା ପରିସରରେ ସଚେତନତା ଶିବିର। 3 ନୂଆ ଆଇନ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଛି। ଥାନା ଅଧିକାରୀ ଉମାଶଙ୍କର ନାୟକଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ଶତାଧିକ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ଆମେ ସାଧାରଣ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ଆଜି ଗୋଟେ ସଚେତନତା ଶିବିର ଗୋଟେ ଏଠି ଆୟୋଜନ କରିଥିଲୁ।
ଏଥିରେ ଆମର ଓକିଲ ବନ୍ଧୁ, ଆମର ଅଞ୍ଚଳର ସବୁ ରେସପେକ୍ଟେଡ଼ ପର୍ସନ୍ ଏବଂ ଆମର ସାମ୍ବାଦିକ ଭାଇମାନେ ତଥା ଆମ ପୋଲିସ ପର୍ସନ୍ ସମସ୍ତେ ଯୋଗଦାନ କରିଥିଲେ। ଏଇଭଳିଆ ପ୍ରୋଗ୍ରାମ ଏବେ ପ୍ରତ୍ୟେକ ମାସ ଚାଲିବ। ଲୋକମାନେ ନୂଆ ଆଇନ ବିଷୟରେ ସଚେତନ ହେବେ।
ଦିନିକିଆ ବ୍ରହ୍ମପୁର ଗସ୍ତରେ ଆସି ଗଞ୍ଜାମ କଳା ପରିଷଦରେ ଆୟୋଜିତ ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗଦେଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହି ଅବସରରେ ବିକଶିତ ଭାରତ ପାଇଁ କେନ୍ଦ୍ର ଓ ରାଜ୍ୟ ବଜେଟ୍ 2025 ବିଷୟରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ଋଷିକୁଲ୍ୟା ମୁହାଣ ପର୍ଯ୍ୟନ୍ତ ଏକ ମେରିନ୍ ଡ୍ରାଇଭ୍ ରାସ୍ତା ଆମେ ତାର ପରିକଳ୍ପନା ଆରମ୍ଭ ହୋଇଛି ଏବଂ ତାର ବି ବହୁତ ଶୀଘ୍ର ଶୁଭ ଦିଆଯିବ, ଯାହାଫଳରେ ଗଞ୍ଜାମ ଜିଲ୍ଲାରେ ପର୍ଯ୍ୟଟନର ଏକ ହବ୍ ଏଟା ତିଆରି ହେବ। ଏ କଥାର ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବହୁତ ଶୀଘ୍ର ତାର ଯୋଜନାକୁ ବି ଆମେ ଚୂଡ଼ାନ୍ତ ରୂପରେ ଦେବୁ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଫକୀରପୁର ଗାଁ ପରିଦର୍ଶନ କରିଛନ୍ତି ବୌଦ୍ଧ ବିଧାୟକ ସରୋଜ ପ୍ରଧାନ। ଏହି ଅବସରରେ ଫକୀରପୁର ଗ୍ରାମବାସୀଙ୍କ ସହିତ ବିଭିନ୍ନ ସମସ୍ୟା ଓ ତାର ସମାଧାନ ବାବଦରେ ଆଲୋଚନା କରିଥିଲେ। କନ୍ଧମାଳ ଫୁଲବାଣୀସ୍ଥିତ ଗାନ୍ଧୀ ସ୍ମୃତି ଭବନରେ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ କନ୍ଧମାଳ ସାଂସଦ ଯୋଗ ଦେଇଥିଲେ। ବୈଠକରେ ତୃଣମୂଳ ସ୍ତରରେ ଆଶା ଦିଦି, ଗାଁ କଲ୍ୟାଣ ସମିତି କର୍ମୀ କରୁଥିବା କାର୍ଯ୍ୟକୁ ପ୍ରଶଂସା କରିଥିଲେ।
କନ୍ଧମାଳ ପାଇଁ ନୂଆ ମେଡିକାଲ କଲେଜର ଉଦ୍ଘାଟନ ଆସନ୍ତା ମେ ମାସରେ ହେବ ଏବଂ ଆଉ ଯେଉଁ ଯେଉଁ ଆନୁଷଙ୍ଗିକ କିଛି ଅସୁବିଧା ରହିଛି ଡାକ୍ତର ପଦବୀରେ ଏବଂ ଟେକ୍ନିକାଲ ପଦବୀରେ ଏବଂ ଯାହା ଯାହା ବି ଅସୁବିଧା ରହିଛି କିଛି ଇନଫ୍ରାଷ୍ଟ୍ରକ୍ଚରରେ, ସେସବୁ ନିଶ୍ଚିତ ଭାବରେ ଆଗକୁ ପୂରଣ କରିବା ପାଇଁ ଏ ବଜେଟରେ ଯେଉଁ ପ୍ରାବଧାନ ରହିଛି ସେଥିରୁ ଆମେ କରିବା ପାଇଁ ସକ୍ଷମ ହେବୁ।
ଏମାନଙ୍କୁ ଏ ଯେଉଁ ପ୍ରୋତ୍ସାହିତ କରିବା ପାଇଁ, ତାଙ୍କୁ ପୁରସ୍କୃତ କରିବା ପାଇଁ, ଯାହାକୁ ହେଲେ ଭଲ କାମ କଲେ ପ୍ରୋତ୍ସାହିତ ହେଲେ ଭଲ ଲାଗେ, ସେ ଆଉ ଟିକେ ଭଲ କାମ କରେ, ସେଇଥିପାଇଁ ଏଇଟା ହେଉଛି ପ୍ରତିବର୍ଷ କରାହେଉଛି। ଏଇଟା ହେଉଛି ତାଙ୍କର ମେଇନ୍ ହେଉଛି ଗୋଟେ ସମ୍ମିଳନୀ।
ଶ୍ରମିକଙ୍କୁ ସହାୟତା ବଣ୍ଟନ। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ଦ୍ୱାରା ଟିଟିଲାଗଡ଼ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ଜିଲ୍ଲାସ୍ତରୀୟ ଶ୍ରମିକ ସହାୟତା ନିର୍ମାଣ ଶ୍ରମିକଙ୍କୁ ନୂତନ ପଞ୍ଜୀକୃତ କାର୍ଡ ବଣ୍ଟନ କରାଯାଇଛି। ଟିଟିଲାଗଡ଼ ବିଧାୟକ, ପୌର ପରିଷଦ ଅଧ୍ୟକ୍ଷ, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହି ସହାୟତା ରାଶି ବଣ୍ଟନ କରିଥିଲେ।
ଆପଣମାନେ ମୋ ସେବା କେନ୍ଦ୍ରକୁ ଯାଇକି ଗଭର୍ଣ୍ଣମେଣ୍ଟ ଫି ଯେଉଁ 20 ଟଙ୍କା ରେଜିଷ୍ଟ୍ରେସନ ରହିଛି, ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍, ଆଧାର ଫଟୋ ସହିତ ଯେଉଁମାନେ ବିଭିନ୍ନ କନଷ୍ଟ୍ରକ୍ସନ୍ ସାଇଟ୍ରେ କାମ କରୁଛନ୍ତି ନିର୍ମାଣ ଶ୍ରମିକ ହିସାବରେ ମୋ ସେବା କେନ୍ଦ୍ର ଆପ୍ଲାଏ କରନ୍ତୁ। ତା ସହିତ ପ୍ରତିବର୍ଷ 50 ରୁପିଆ ଲେଖା ଦେଇକି, 50 ଟଙ୍କା ଲେଖା ଦେଇକି ରିନ୍ୟୁଆଲ୍ ମଧ୍ୟ ଅପ୍ ଟୁ ଡେଟ୍ କରନ୍ତୁ।
କଲ୍ୟାଣ ମଣ୍ଡପଠାରେ ବିଭିନ୍ନ ପ୍ରସ୍ତାବ ବଣ୍ଟନ କରାହେଲା। ଆପଣ ଶ୍ରମିକମାନଙ୍କୁ ଲେବର କାର୍ଡ଼ ବନେଇବା ପାଇଁ ତାଙ୍କୁ କୁହାହେଲା, ଆଉ ବରଷକେ ବରଷ ସେମାନେ ରିନ୍ୟୁ କରନ୍ତୁ।
କଳାହାଣ୍ଡି ଜାଗରଣ ଯାତ୍ରା ଓ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ଜ୍ୟୋତିରଥ ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲାର ଐତିହ୍ୟ ବିଷୟରେ ଆଗାମୀ ପିଢ଼ିଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏହି ରଥ ଜିଲ୍ଲାର ଚାରୋଟି ଉପଖଣ୍ଡରେ ଭ୍ରମଣ କରି ବାରିପଦାଠାରେ ସମାପନ ହେବାର କାର୍ଯ୍ୟକ୍ରମ ରହିଛି।
ଲୋକ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ଆଶା କରୁଛି ଆଗେ ବି ଏଇ ପ୍ରୋଗ୍ରାମ ସାଙ୍ଗେ ସମସ୍ତେ ଯୋଡ଼ିକି ରହିବେ और ଏଇ ଯେ ମେସେଜଟା ଶରତ ବାବୁ ଲୋକମାନଙ୍କୁ ଆମର ଦେଇତେ ଚାହୁଁଛନ୍, ସେଟା और ବେଶୀ ଲୋକ ପାଇଁ ଯାଇପାରିବ।
ସମସ୍ତ ମୟୂରଭଞ୍ଜିଆଙ୍କ ଭିତରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରି ସମସ୍ତଙ୍କୁ ଆମେ ଗୋଟିଏ ସୂତାରେ ବାନ୍ଧି ରଖିବା ପାଇଁ, ସମଗ୍ର ମୟୂରଭଞ୍ଜକୁ ଏକତ୍ରୀକରଣ କରିବା ପାଇଁ ଆଜି ଦୀର୍ଘ ବର୍ଷ ହେଲା ଆମର ଏଇ ଅଭିଯାନ।
ପୁରୀ ଜିଲ୍ଲା ପିପିଲି ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଭାଗୃହରେ ସ୍ୱତନ୍ତ୍ର ସାଧାରଣ ବୈଠକ ଅନୁଷ୍ଠିତ। ବୈଠକରେ ପିପିଲି ବିଧାୟକ ଯୋଗଦେଇ ପିପିଲି ବ୍ଲକରେ ଦେଖାଦେଇଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ।
ଭାବରେ ଯେଉଁ ଉଦ୍ଦେଶ୍ୟ ନେଇ ରାଜ୍ୟ ସରକାର, ମୋହନ ମାଝୀଙ୍କ ସରକାର ବିକଶିତ ଗାଁ ବିକଶିତ ଓଡ଼ିଶା ଅନୁଦାନ ଦେଇଛନ୍ତି, ତାକୁ ଠିକ୍ ଭାବରେ ଯେଉଁ ଯେଉଁ ପ୍ରୋଜେକ୍ଟ ଅଛି ଠିକ୍ ଭାବରେ ସୁଚାରୁ ରୂପେ ଗାଁରେ ଯେଉଁ ଲୋକମାନଙ୍କର ଆବଶ୍ୟକତା ରହିଛି ସେ ଆବଶ୍ୟକତାକୁ ଲକ୍ଷ୍ୟ କରି ପ୍ରୋଜେକ୍ଟ ନିଆଯାଇ 5 ବର୍ଷ ପାଇଁ ତା'ର ପ୍ରପୋଜାଲ୍ ତିଆରି କରାଯିବ।
ମହିଳା ଓ ଶିଶୁ ବିକାଶ ବିଭାଗ ଆନୁକୂଲ୍ୟରେ ପୁରୀ ଜିଲ୍ଲା ପିପିଲିରେ ସୁଭଦ୍ରା ଯୋଜନାକୁ ନେଇ ପଥପ୍ରାନ୍ତର ସଭା ଅନୁଷ୍ଠିତ। ସିଡିପିଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷା ଅତିଥି ଭାବରେ ଯୋଗଦେଇ ସୁଭଦ୍ରା ଯୋଜନା ସମ୍ପର୍କରେ ଉପସ୍ଥିତ ଅଙ୍ଗନବାଡ଼ି କର୍ମୀ ଏବଂ ମହିଳାଙ୍କୁ କହିଥିଲେ। ଜଗତସିଂହପୁରରେ ଜିଲ୍ଲା ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ। ପୌର ପରିଷଦ ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷୋୟୀ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କଣା ପଞ୍ଚାୟତରେ ସୁଭଦ୍ରା ସଚେତନତା ସଭା ଅନୁଷ୍ଠିତ। ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ।
ନିର୍ବାଚନ ସମୟରେ ଆମେ କଥା ଦେଇ କଥା ରଖିଲୁ, ଯାହା କହିଥିଲୁ ଗୋଟି ଗୋଟି କାର୍ଯ୍ୟକାରୀ କଲୁ ଏବଂ ଏଠି ମହିଳାମାନଙ୍କୁ ତାକୁ ଦିଆହେଇଥିଲା ଏଇ ଯୋଉ ଇଏ ସୁଭଦ୍ରା କାର୍ଯ୍ୟକ୍ରମର ମୁଖ୍ୟ ହେଉଛି ସୁଭଦ୍ରା ଏବଂ ପାର ହେଡ୍ 10,000 ଲେଖାଏଁ ଗତ ଥର 2 ଦିନ କିସ୍ତି ଦିଆହେଇଛି। ଏଥର ମଧ୍ୟ ଆସନ୍ତା 8 ତାରିଖରେ ଦିଆହେଉଛି କିସ୍ତି ଲୋକଙ୍କୁ। ଯେଉଁମାନେ ବି ନାଁ ନାହିଁ, ଭୁଲରେ ରହିଯାଇଛି, ତାଙ୍କ ନାଁକୁ ଯୋଡ଼ିବା ପାଇଁ ମଧ୍ୟ ଆମେ କୁହାହେଇଛି।
ପୁରୀ ଜିଲ୍ଲା ପିପିଲି ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ସହଯୋଗରେ ଚନ୍ଦ୍ରାଦେଇ ପଞ୍ଚାୟତରେ ସୁଭଦ୍ରା ଯୋଜନାକୁ ନେଇ ପଥପ୍ରାନ୍ତ ସଭା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ପାଲା ମାଧ୍ୟମରେ ସୁଭଦ୍ରା ସମ୍ପର୍କିତ ସଚେତନତା ବାର୍ତ୍ତା ପ୍ରଦର୍ଶନ କରାଯାଇଥିଲା।
ଗ୍ରାମ ପଞ୍ଚାୟତରେ ସୁଭଦ୍ରା ଯୋଜନାକୁ ସରକାରଙ୍କର ନେଇ ଗୋଟାଏ ପଥପ୍ରାନ୍ତ ସଭାର ଆୟୋଜନ କରାଯାଇଥିଲା ଶିଶୁ ବିକାଶ କେନ୍ଦ୍ର ପିପିଲି ତରଫରୁ। ଗାୟକ ହିସାବରେ ସଚେତନତା ଦେବା ପାଇଁ ସୁଭଦ୍ରା ଯୋଜନା ଉପରେ, ମାତୃତ୍ୱ ଉପରେ, କିଶୋର କିଶୋରୀମାନଙ୍କ ଉପରେ ଏଇ କଥା ଆଲୋଚନା କରିବା ପାଇଁ, ସଚେତନତା ସୃଷ୍ଟି କରିବା ପାଇଁ ଆମ୍ଭେମାନେ ଆଜି ପଞ୍ଚାୟତ ଅଫିସରେ ମା ମାନଙ୍କ ଗହଣରେ ଉପସ୍ଥିତ ହୋଇଥିଲୁ।
ଜଗତସିଂହପୁର ଝଙ୍କଡ଼ସ୍ଥିତ ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଆରମ୍ଭ ହୋଇଯାଇଛି ଜଗନ୍ନାଥ ପଞ୍ଚରାତ୍ର ମହୋତ୍ସବ। ପୁରୀ ରାଜା ମୁଖ୍ୟ ପୁରୋଧା ଭାବରେ ଯୋଗଦେଇ ମା ଶାରଳାଙ୍କ ସହିତ ମହାପ୍ରଭୁ ଜଗନ୍ନାଥଙ୍କ ଆଳତୀ କରିଥିଲେ।
ଗତ ଦୀର୍ଘ 12 ବର୍ଷ ଧରିକିରି ସ୍କନ୍ଦ ପୁରାଣ ଅନ୍ତର୍ଗତ ସ୍କନ୍ଦ ପୁରାଣକୁ ଅନୁକରଣରେ ଜଗନ୍ନାଥ ପଞ୍ଚରାତ୍ର ପାଳନ କରାଯାଉଥିଲା। ଏ ବର୍ଷକୁ ମିଶାଇଲେ ତାହା 12 ବର୍ଷ ପୂରଣ ହେଉଛି। ଯେହେତୁ ଆମର ଗୋଟିଏ 12 ବର୍ଷରେ ସଂକଳ୍ପ ଥିଲା, ତେଣୁ ଏ ବର୍ଷ ତାହା ଉଦଯାପନ ହେଉଛି।
ସାଧାରଣ ମଣିଷଟିଏ ଗ୍ରାମାଞ୍ଚଳରୁ ଯାଇ ମନ୍ଦିର ଭିତରେ 24 ପ୍ରକାର ବେଶ ଦେଖିବା ସମ୍ଭବ ହୋଇନଥାଏ। ସେ 24 ପ୍ରକାର ବେଶର ପ୍ରଦର୍ଶନୀ ହେଇଛି। ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗ, ଆପଣ ଦ୍ୱାର ଫିଟା ଠାରୁ ସଞ୍ଜ ମାନେ ରାତ୍ରି ପହଡ଼ ପର୍ଯ୍ୟନ୍ତ ଯେତେ ପ୍ରକାର ଭୋଗ ପାଆନ୍ତି, ସେ ଭୋଗର ସମାହାର ମଧ୍ୟ ଗୋଟେ ପ୍ରଦର୍ଶନୀ ହେଇଛି।
ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲା ପକ୍ଷରୁ ଶହୀଦ ସ୍ମୃତି ଭବନଠାରେ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତି ସଂକଳନ ସମାରୋହ ଆୟୋଜିତ। ସମାରୋହରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଭଦ୍ରକ ସାଂସଦ, ଭଦ୍ରକ ବିଧାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଯୁବପିଢ଼ିମାନଙ୍କୁ ଆସନ୍ତୁ ସମସ୍ତେ ଏକ ସୁସ୍ଥ ସମାଜ ଏବଂ ସୁଦୃଢ଼ ରାଷ୍ଟ୍ର ଗଠନ ପାଇଁ ସଂକଳ୍ପ ନେବା। ସ୍ୱର୍ଗତ ବାଜପେୟୀ ଭଦ୍ରକ ଗସ୍ତ ସମୟରେ ଯେଉଁମାନଙ୍କ ସଂସ୍ପର୍ଶରେ ଆସିଥିଲେ, ସେହିପରି କିଛି ବରିଷ୍ଠ ନାଗରିକଙ୍କୁ ମଧ୍ୟ ଆଜି ଦଳ ତରଫରୁ ସମ୍ମାନିତ ଏବଂ ସମ୍ବର୍ଦ୍ଧିତ କରାଯାଇଥିଲା।
ଯେଉଁ ରିଭଲ୍ୟୁସନ୍, ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆଣିଲେ, ସେ ଭିତ୍ତିଭୂମିରେ ଆଜି ରାସ୍ତାଘାଟ କନେକ୍ଟିଭିଟିର ଯୁଗ ଆରମ୍ଭ ହେଲା। ସେ କନେକ୍ଟିଭିଟି ପାଇଁ ଆଜି ଭାରତ, ଓଡ଼ିଶା ନୁହେଁ, ଭାରତବର୍ଷ ଆଜି ନିଶ୍ଚୟ ବିକଶିତ ହେବ, କେହି ତାକୁ ରୋକିପାରିବେ ନାହିଁ।
ପୁରୀ ଜିଲ୍ଲା ସଂସ୍କୃତି ଭବନରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜନ୍ମ ଶତବାର୍ଷିକୀ ପାଳିତ। ଜିଲ୍ଲା ପ୍ରଶାସନ, ସୂଚନା ଓ ଲୋକସମ୍ପର୍କ ବିଭାଗ ଓ ଉତ୍କଳ ସଂଗ୍ରାମୀ ସ୍ମୃତି ସମିତି କାକଟପୁରର ମିଳିତ ଆନୁକୂଲ୍ୟରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ ଡକ୍ଟର ମହତାବଙ୍କ ଜୀବନୀ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବିଜେପି ପକ୍ଷରୁ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଜୟନ୍ତୀ ପାଳିତ। ଏହି ଅବସରରେ ବାସୁଦେବପୁର ଡାକ୍ତରଖାନା ପରିସରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଶହ ଶହ ବିଜେପି କର୍ମୀ ବାସୁଦେବପୁର ଅଞ୍ଚଳରେ ଥିବା ନିରାଶ୍ରୟଙ୍କୁ ଫଳ ବାଣ୍ଟିଥିଲେ।
ତାଙ୍କର ଜନ୍ମ ଜୟନ୍ତୀ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ତରଫରୁ, ବାସୁଦେବପୁର ତରଫରୁ ସମସ୍ତ ଦେବଦୁର୍ଲ୍ଲଭ କାର୍ଯ୍ୟକର୍ତ୍ତା ଆଜି ମେଡ଼ିକାଲରେ, ବାସୁଦେବପୁର ମେଡ଼ିକାଲରେ ଆଉ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଛି। ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରାଯାଉଛି, ଭାରତ ଅଟଳ ବିହାରୀ ବାଜପେୟୀ ସମସ୍ତଙ୍କର ହୃଦୟରେ ରୁହନ୍ତୁ।
କଟକ ବାଙ୍କି ଡମପଡ଼ା ବ୍ଲକ ଶିମିଳିପୁର ମହାନଦୀ ପଠାରୁ ବାଲି ଚୋରା ଚାଲାଣ ବେଳେ ପୋଲିସର ଚଢ଼ାଉ। ଏକ ଜେସିବିକୁ ଜବତ କରି ଡ୍ରାଇଭରକୁ ଗିରଫ କରିଛନ୍ତି ବାଙ୍କି ଥାନା ଆଇଆଇସି। ଗିରଫ ଡ୍ରାଇଭରଙ୍କୁ କୋର୍ଟ ଚାଲାଣ କରାଯାଇଛି। ମେଳାରୁ ଫେରିବା ବେଳେ ଓଲଟିଲା ଅଟୋ। କେନ୍ଦୁଝର ଆନନ୍ଦପୁର ନରଙ୍ଗପୁର କ୍ରସର ନିକଟରେ ଏକ ପିକଅପ୍ ଭ୍ୟାନ୍ ସାଇଡ୍ ମାରିବାରୁ ଅଟୋଟି ଓଲଟି ପଡ଼ିଥିଲା। ଦୁର୍ଘଟଣାରେ 6 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। କଟକ ତ୍ରିଶୁଳିଆ ବାଙ୍କି ମୁଖ୍ୟ ରାସ୍ତା କଡ଼ରୁ ଜବରଦଖଲ ଉଚ୍ଛେଦ କଲା ବାରଙ୍ଗ ତହସିଲ। ବାଙ୍କି ମୁଖ୍ୟ ରାସ୍ତା ପାଟପୁର ଛକ ନିକଟରେ ସରକାରୀ ଜମିକୁ ଜବରଦଖଲ କରିଥିଲେ କିଛି ଜମି ମାଫିଆ। ପ୍ରଶାସନ ଉପସ୍ଥିତିରେ ଜେସିବି ସହାୟତାରେ ଉଚ୍ଛେଦ କାର୍ଯ୍ୟ କରାଯାଇଛି। ପୁରୀରେ ଗୋମାଂସ ଚାଲାଣ ଭିଡିଓ ଭାଇରାଲ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଜିଲ୍ଲାପାଳ। ଏନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ସହରରେ ଥିବା ବିଭିନ୍ନ ହୋଟେଲିୟରମାନଙ୍କୁ ଏନେଇ ସଚେତନ କରାଯାଇଛି। ଗୋଚାଲାଣ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ପ୍ରଶାସନ ତାପରେ ତତ୍ପର ଥିଲା। ପୁଲିସ ଯାଇକି ସେ ସମସ୍ତ ଲୋକେସନ୍ ସେ ରେଡ୍ ମଧ୍ୟ କରାଯାଇଥିଲା ଏବଂ ଯେଉଁ ରେଷ୍ଟୁରାଣ୍ଟ କିମ୍ବା ଢାବା ଏସବୁ ଯେଉଁଠି ବି ସେ ନାଁ ନେଇଥିଲେ, ଚେକ୍ କରିକି ବର୍ତ୍ତମାନ ତାକୁ ସିଲ୍ ମଧ୍ୟ କରାଯାଇଛି। ଏବଂ ଡେଫିନେଟଲି ଏକ ସାଂଘାତିକ ଅଭିଯୋଗ। ଆମେ ପୁନର୍ବାର ହୋଟେଲ ଆସୋସିଏସନ୍ ତାଙ୍କ ସହିତ ବି ଆମେ ଆଲୋଚନା କରିକି ଅବଗତ କରେଇବୁ।
ପୁରୀ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସ୍ଥାନାନ୍ତରଣକୁ ନେଇ ସେବାୟତଙ୍କ ପ୍ରତିବାଦ। ଏହାକୁ ସ୍ଥାନାନ୍ତରଣ କରାଯିବାରୁ ବ୍ୟାଙ୍କ ସେବାରୁ ବଞ୍ଚିତ ହୋଇଛନ୍ତି ସେବାୟତ। ପ୍ରତିବାଦ ସହିତ ବ୍ୟାଙ୍କର ଅଧ୍ୟକ୍ଷଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ କଟକ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଆୟୋଜିତ ହୋଇଯାଇଛି। 50ରୁ ଉର୍ଦ୍ଧ୍ୱ ନିଯୁକ୍ତି ପ୍ରଦାନକାରୀ ସଂସ୍ଥା ଏଥିରେ ଭାଗ ନେଇଥିବା ବେଳେ ଜିଲ୍ଲାର 2000ରୁ ଅଧିକ ବେକାର ଯୁବକ ଯୁବତୀ ଏଥିରେ ସାମିଲ ହୋଇଥିଲେ।
ଆପଣଙ୍କର ଏଇଠି ତାଙ୍କର ପିଲାଙ୍କର ଯାହା ଦକ୍ଷତା ରହିଛି, ଯାହା ଇଣ୍ଟରେଷ୍ଟ ରହିଛି, ସେଇ ଅନୁସାରେ ସେଇ ଏମ୍ପ୍ଲୟର ପାଖକୁ ଯିବେ। ଏମ୍ପ୍ଲୟର ତାକୁ ଚେକ୍ କରିବେ। ଚେକ୍ କଲା ପରେ ଆପଣଙ୍କର ଏଇଠି ନିଯୁକ୍ତି ପତ୍ର ଦେବେ। ଏବଂ ଯେଉଁମାନଙ୍କର ଫର୍ଦର ଟ୍ରେନିଂ ଦରକାର ଅଛି, ଏଇଠି ସର୍ଟଲିଷ୍ଟେଡ଼ ହେଇକି ଗଲେ ସେମାନେ ତାଙ୍କର ମାନେ ଟ୍ରେନିଂ ଦେବେ, ରହିବା ଖାଇବା ଏବଂ ତା ସହିତ ଟ୍ରେନିଂ ଦେଲା ପରେ ତାଙ୍କ ଏଜେନ୍ସିରେ ପୁଣି ଆପଣଙ୍କର ଆପଏଣ୍ଟମେଣ୍ଟଟା ହେବ, ନିଯୁକ୍ତି ପ୍ରଦାନ କରିବେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଜନ ଔଷଧି ଦିବସ ପାଳିତ। ବଲାଙ୍ଗୀର ସାଂସଦ ଯୋଗଦେଇ ଉପସ୍ଥିତ ଜନସାଧାରଣଙ୍କୁ ଜନ ଔଷଧି କେନ୍ଦ୍ରରେ ସୁଲଭ ମୂଲ୍ୟରେ ମିଳୁଥିବା ଔଷଧର ଫାଇଦା ଉଠାଇବାକୁ ପରାମର୍ଶ ଦେଇଛନ୍ତି।
ଜାଣିଛନ୍ କି ଗୋଟେ ଟର୍ମିନାଲ ଇଲନେସ୍ କି ସିରିୟସ୍ ଇଲନେସ୍ ଯଦି ଗୋଟେ ପରିବାରର ସଦସ୍ୟ ସଫର ଯଦି କରୁଛି ସେ ଟର୍ମିନାଲ ଇଲନେସ୍ରେ, ତ ପୁରା ଘରର ଆର୍ଥିକ ପରିସ୍ଥିତି ବିଗିଡ଼ି ଯାଉଛି। ତ ଇନେ ଏକ୍ସପେନ୍ସିଭ ମହଙ୍ଗା ମେଡିସିନକୁ, ଔଷଧକୁ ଘିନବାର ପାଇଁ ସବସିଡାଇଜ ରେଟ୍ରେ ଆପଣମାନେ ଔଷଧ ପାଇପାରିବେ।
ଜନଔଷଧି କେନ୍ଦ୍ର ଯୋଜନାର ବାର୍ଷିକ ପ୍ରଚାର ସପ୍ତାହ ଅବସରରେ କଟକ ଦରଘା ବଜାର ସ୍ଥିତ ଜନଔଷଧି କେନ୍ଦ୍ରରେ ପହଞ୍ଚିଥିଲେ ରାଜ୍ୟସଭା ସାଂସଦ ମମତା ମହନ୍ତ। ସ୍ୱାସ୍ଥ୍ୟ ହିଁ ସମ୍ପଦ ମତ ଦେଇ ସମସ୍ତେ ଏହି କେନ୍ଦ୍ରରେ ମିଳୁଥିବା ଉନ୍ନତମାନର ଔଷଧର ଫାଇଦା ନେବାକୁ ନିବେଦନ କରିଛନ୍ତି।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କି ସ୍ୱାସ୍ଥ୍ୟ ହିଁ ସମ୍ପଦ, ଯେଉଁଠିକୁ ଯେଉଁ ଶବ୍ଦକୁ ଯଥାର୍ଥ ରଖିକିନା ଆମର ଆଜି ଏ ପ୍ରୋଗ୍ରାମ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଆଜି ସମସ୍ତେ ଆମେ କିପରି ଏ ଜନ ଔଷଧି ଯେଉଁ ଔଷଧ ମେଡ଼ିସିନ ସବୁ ରହିଛି ତାକୁ କେମିତି ବ୍ୟବହାର କରିବୁ, ସ୍ୱଳ୍ପ ମୂଲ୍ୟରେ ବି ଏ ମେଡ଼ିସିନ ମିଳିପାରୁଛି।
ଯାଜପୁର ଜିଲ୍ଲାପାଳଙ୍କୁ ଭେଟିଲେ ଦଶରଥପୁର ଅଞ୍ଚଳର ଚାଷୀ। ମଣ୍ଡିରେ ଧାନ କିଣିବା ପାଇଁ ମିଲରଙ୍କ ଦେଖା ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। 7 ଦିନ ମଧ୍ୟରେ ଧାନ ନ କିଣିଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ କଂଗ୍ରେସର ଏକ ପ୍ରତିନିଧି ଦଳ ମଧ୍ୟ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି।
ପାଲଟପୁର ପଞ୍ଚାୟତରେ ବର୍ତ୍ତମାନ ଶତାଧିକ ଚାଷୀଙ୍କର ଟୋକନ ଲାପ୍ସ ହେଇଯାଇଛି। ଜାନୁଆରୀ 10 ତାରିଖରେ ତାଙ୍କର ଟୋକନ ଆରମ୍ଭ ହେଇଥିଲା, ଫେବୃଆରୀ 9 ତାରିଖରେ ଟୋକନ ଶେଷ ହେଇଛି। ଆଜିକି ମାସେ ପୁରି ଯାଇଛି ମଧ୍ୟ ଟୋକନ ମାନେ ମଣ୍ଡିରୁ ଧାନ ଉଠି ପାରିନି।
ଧାନ ଏବଂ ମଧ୍ୟ ପଡ଼ିଆରେ ଉଠୁନି, ଯାହାଫଳରେ ବର୍ଷା ହେଇକି ଗଜା ହେଇଗଲାଣି, ଷଣ୍ଢ ଖାଇଲେଣି ଏବଂ ବାରମ୍ବାର ମଧ୍ୟ ଚାଷୀ ଯାଇକି ପହଞ୍ଚିଲା ବେଳେ କୋଉଠି ଆପଣଙ୍କର ସମବାୟକ ସମିତିରେ ସମବାୟକ ଅଧିକାରୀ ପାଖରେ ଏ ପ୍ରତି ମଧ୍ୟ ଭୂକ୍ଷେପ କରୁନାହାନ୍ତି।
ଆସନ୍ତା 11ରେ ଯାଜପୁର ଯୋଡ଼ିକୁଅ ସ୍ଥିତ ରାଧାକୃଷ୍ଣ ମନ୍ଦିରକୁ ଆସୁଛନ୍ତି ମୁକୁନ୍ଦାନନ୍ଦଜୀ ମହାରାଜ। ଏନେଇ ମନ୍ଦିରର ମୁଖ୍ୟ କର୍ମକର୍ତ୍ତା ସନ୍ତୋଷ କୁମାର ସିଂ ଓ ଜଗନ୍ନାଥ ଦାସ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି।
31 ବର୍ଷ ଧରି ଆସୁଛନ୍ତି ସ୍ୱାମୀ ଶ୍ରୀ ମୁକୁନ୍ଦାନନ୍ଦଜୀ ମହାରାଜ ଏବଂ ମାର୍ଚ୍ଚ 11 ଏବଂ 12 2 ଦିନ ପ୍ରବଚନ ହେବ, ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରୁ ରାତି 8 ଘଟିକା ପର୍ଯ୍ୟନ୍ତ।
ସ୍ୱାମୀଜୀ ଆସନ୍ତା ଚଳିତ ମାର୍ଚ୍ଚ ମାସ 11 ତାରିଖ ମଙ୍ଗଳବାର ଏବଂ 12 ତାରିଖ ବୁଧବାର 2 ଦିନ ପାଇଁ ଆସିବେ। ପ୍ରଶାସନ ଭବନ ସାମ୍ନାରେ ପଡ଼ିଆରେ ପ୍ରବଚନ।
ପୁରୀ ଟାଉନ ଥାନା ପରିସରରେ ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା ନେଇ ସଚେତନତା କର୍ମଶାଳା ଅନୁଷ୍ଠିତ। ପୁରୀ ସାଂସଦଙ୍କ ସହିତ ଥାନା ଅଧିକାରୀ ଯୋଗ ଦେଇଛନ୍ତି ଏବଂ ଲୋକଙ୍କୁ ନୂଆ ଆଇନ ସମ୍ପର୍କରେ ବୁଝାଇଛନ୍ତି।
ତଦନ୍ତକାରୀ ଅଧିକାରୀ ବା ତଦନ୍ତକାରୀ ଏଜେନ୍ସି ନୂଆ ବିଧି ବ୍ୟବସ୍ଥା ଅନୁସାରେ ଇମ୍ପାର୍ସିଆଲ ଭାବରେ, ନିରପେକ୍ଷ ଭାବରେ ଖୁବ୍ ତ୍ୱରିତ ତଦନ୍ତ କରି, ଏଭିଡେନ୍ସ ସଂଗ୍ରହ କରି ନ୍ୟାୟପାଳିକାକୁ ବା ନ୍ୟାୟ ବ୍ୟବସ୍ଥାକୁ ତାର ଡକୁମେଣ୍ଟ ଦାଖଲ କରିବେ। ନ୍ୟାୟପାଳିକା ତାଙ୍କର ତ୍ୱରିତ ବିଚାର କରି ଲୋକଙ୍କୁ ନ୍ୟାୟ, ସେଥିପାଇଁ ଏକୁ ଭାରତୀୟ ନ୍ୟାୟ ସଂହିତା ବୋଲି କୁହାଯାଉଛି।
କେନ୍ଦୁଝର ଘଟଗାଁ ମା ତାରିଣୀଙ୍କ 89ତମ ଚୈତି ପର୍ବର ପ୍ରଥମ ପ୍ରସ୍ତୁତି ବୈଠକ ବାତିଲ। ପୂର୍ବରୁ ବୈଠକ ପାଇଁ ସମସ୍ତଙ୍କୁ ଚିଠି ହୋଇଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀଙ୍କ ନ ଆସିବାରୁ ଏହାକୁ ବାତିଲ କରାଯାଇଛି। ଘଟଣାକୁ ନେଇ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ମୁଁ ତ ଦେଖି ଆସିଛି, ମୋ ଜନ୍ମ ହେଲା ଦିନୁ, ମୋର ହେତୁ ହେଲା ଦିନୁ ମୁଁ ଦେଖୁଛି ପର୍ବ ହେଉଛି। ସେତେବେଳକୁ ବିନା ପ୍ରସ୍ତୁତି ବୈଠକରେ ପର୍ବ ଯେମିତି ଚାଲିଥିଲା ସେମିତି ଚାଲିବ। ଏଇ ପ୍ରସ୍ତୁତି ବୈଠକ ସେମାନେ ନ ଆସିଲେ ପ୍ରସ୍ତୁତି ବୈଠକ ହେବ, କିନ୍ତୁ ସେମାନେ ଯେଉଁ ନ ଆସିଛନ୍ତି, ଚିଠି କରାଯିବା ସତ୍ତ୍ୱେ ସେମାନେ ନ ଆସିବାର କାରଣ ଏଟା ବଡ଼ ଲଜ୍ଜାଜନକ ଜିନିଷ।
ଦୁଃଖର ବିଷୟ ଯେ ଜିଲ୍ଲା ପ୍ରଶାସନର କିଛି ଅଧିକାରୀ ନ ଆସିବାରୁ ଯେଉଁ ସଦସ୍ୟମାନେ ଆସିଥିଲେ, ମୁଖ୍ୟତଃ ଯେଉଁ ଆପଣଙ୍କର ପ୍ରେସ୍ କ୍ଲବ୍ ବାଲାଙ୍କର ଅନୁରୋଧ କ୍ରମେ, ଯେଉଁ ଆପତ୍ତି ଅଭିଯୋଗ କ୍ରମେ ଆଜି ବୈଠକକୁ ବାତିଲ କରାଗଲା। ନେକ୍ସଟ ବୈଠକ କରାଯିବ।
ପ୍ରାଚୀନ କଳା, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବାକୁ ଉଦ୍ୟମ। ପ୍ରଚଣ୍ଡ ଖରା ସତ୍ତ୍ୱେ ପୁରୀ ବଡ଼ଦାଣ୍ଡରେ ଖାଲି ପାଦରେ ଚାଲି ଚାଲି କାଠି ଲଉଡ଼ି, ରାମତାଳି, ବଇଁଶୀ ବାଦନ, ଶିଙ୍ଗା ବାଦନ ପ୍ରଦର୍ଶନ କରିଛନ୍ତି ଯାଦବ ସମାଜର କର୍ମକର୍ତ୍ତା।
ମହାପ୍ରଭୁଙ୍କ ନିକଟରେ ଆମର ଗୋପାଳ ସମାଜ ତରଫରୁ ଇଏ ଏକ ଆମର ଭକ୍ତି ନୈବେଦ୍ୟ ଅର୍ପଣ। ସାଧାରଣତଃ ଅଗିଜଳା ପୂର୍ଣ୍ଣିମା ପରେ ଜଗନ୍ନାଥଙ୍କୁ ଦର୍ଶନ କରି ଆମର ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଏ।
ପୂର୍ବପୁରୁଷରୁ ଆମେ ଅଗିଜଳା ପରେ, ଅଗିଜଳା ପୂର୍ଣ୍ଣିମା ପରେ ଆମେ ଆସୁ, ପୁରୀକି ଆସୁ। ଆସିକି ଆମ ପ୍ରଦର୍ଶନ କରିସାରିଲା ପରେ ଆମେ ସେଇଠୁ ପୂର୍ଣ୍ଣମୀ କାର୍ଯ୍ୟ ଆରମ୍ଭ କରୁ। ଆମେ ଲଉଡ଼ି ଖେଳ, ଶିଙ୍ଗା ବଇଁଶୀ ବାଜେ, ଆମର ଓଗାଳ ବୋଳା ହୁଏ ଗୋପାଳମାନଙ୍କର, ଏଇସବୁ ହୁଏ। ଆଉ
ମୟୂରଭଞ୍ଜ ବାରିପଦା ସ୍ଥିତ ହରିବଳଦେବ ଜୀଉଙ୍କ ରଥଯାତ୍ରା ପାଳନକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ପର୍ଯ୍ୟାୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବୈଠକରେ ସେବାୟତ, ରଥ କାରିଗର, ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ଚଳିତ ବର୍ଷ ରଥଯାତ୍ରାକୁ କିପରି ସୁଚାରୁ ରୂପରେ କରାଯିବ ସେ ନେଇ ଆଲୋଚନା କରାଯାଇଥିଲା।
ଆମେ ଯେମିତି ଭଲ ଭାବରେ ରଥଯାତ୍ରାଟା ପାଳନ କରିବା, ସେଥିପାଇଁ ଡିସ୍କସନ୍ ହେଇଥିଲା। ଯେମିତି ଆମ ଅକ୍ଷୟ ତୃତୀୟାରେ ଆମର ରଥ କାମ ଆରମ୍ଭ ହେଇଯିବ, ଆଉ ରଥର କାଠ ଗୁଡ଼ିକୁ ଆମେ ଯେମିତି ଭଲ ଜାଗାରେ ରଖିବା। ବହୁତ ଆଗରୁ ଦେଖାଯାଇଛି, ରଥଯାତ୍ରା ସରିଲା ପରେ କାଠକୁ ସଂଗ୍ରହ କରିକି ତାକୁ ଠିକ୍ ଜାଗା ରଖିବାର ଟିକେ ମାନେ ବ୍ୟବସ୍ଥାଟା ହେଇନାହିଁ। ବର୍ତ୍ତମାନ ଆମେ ସେ ଦିଗରେ ଡିସ୍କସନ୍ କରିଥିଲେ।
କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରାର ଶୁଭାରମ୍ଭ କରାଯାଇଛି। ଜିଲ୍ଲାର 12ଟି ବ୍ଲକରୁ 86 ଜଣ ବରିଷ୍ଠ ନାଗରିକଙ୍କୁ ନେଇ ଦୁଇଟି ବସ୍ ଅଯୋଧ୍ୟା ଓ ବାରାଣସୀ ଅଭିମୁଖେ ବାହାରିଛି।
ବରିଷ୍ଠ ନାଗରିକ ତୀର୍ଥ ଯୋଜନାର ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିରେ ଏମାନେ ବ୍ରହ୍ମପୁରରୁ ଅଯୋଧ୍ୟା ଯାତ୍ରା କରିବେ। ଏଇଟା ଗୋଟେ ସପ୍ତାହର କାର୍ଯ୍ୟକ୍ରମ ଅଛନ୍ତି। ଆମ ଜିଲ୍ଲାରୁ 86 ଜଣ ଲୋକଙ୍କୁ ଆମେ ଦୁଇଟା ବସ୍ ଦେଇକି ଏବେ ବ୍ରହ୍ମପୁର ପଠାଉଛୁ।
ଆମେ 7 ଦିନ ପାଇଁ ଯାଉଛୁ, ଆଉ ସବୁ ଖାଇବା ପିଇବା, ଭଲ ଜଳଖିଆ ଆଉ ଗାଡ଼ି ଭଡ଼ା ସବୁ ସରକାରଙ୍କର ଏଥିରେ ଅନୁଦାନ ଅଛି ଭକ୍ତମାନଙ୍କ ପାଇଁ। ସେଥିରେ ଆମେ ବହୁତ ଖୁସି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟରେ ସୁଭଦ୍ରା ଯୋଜନା ସମ୍ପର୍କରେ ପଥପ୍ରାନ୍ତ ସଭା ଓ ନାଟକ କାର୍ଯ୍ୟକ୍ରମ ଅନୁଷ୍ଠିତ। ମହିଳା ସଶକ୍ତିକରଣ ଓ ସାମାଜିକ କଲ୍ୟାଣ ବାର୍ତ୍ତା ଆଧାରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ସାମିଲ ହୋଇଥିଲେ।
ପାସବୁକ୍ ଖୋଲିପାରିବେ ଆମର ପୋଷ୍ଟାଲରେ, ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଜରିଆରେ ଯଦି ସେମାନେ ପାସବୁକ୍ ଖୋଲିବେ ତ ଅତି ସହଜରେ ସେମାନେ ଖୋଲିପାରିବେ ଏବଂ ଟଙ୍କା ସାଙ୍ଗେ ସାଙ୍ଗେ ତାଙ୍କ ଆକାଉଣ୍ଟକୁ ଯିବ। ତ ସେ ବିଷୟରେ ମଧ୍ୟ ବାର୍ତ୍ତା ସେମାନଙ୍କୁ ପଥପ୍ରାନ୍ତ ନାଟକ ଏବଂ ସଭା ମାଧ୍ୟମରେ ଜଣାଇ ଦିଆଯାଇଛି। ତା ସହିତ ଜେଣ୍ଡର ଇକ୍ୱିଟି, ଚାଇଲ୍ଡ ମ୍ୟାରେଜ୍ ଇତ୍ୟାଦି ବାବଦରେ ସଚେତନତା ବାର୍ତ୍ତା ଜନସାଧାରଣଙ୍କୁ
ସୁବର୍ଣ୍ଣପୁର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସମ୍ମାନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ସମାଜର ବିଭିନ୍ନ ବର୍ଗରେ ସ୍ୱାବଲମ୍ବୀ ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଜିଲ୍ଲାରେ ଆଜି ଆନ୍ତର୍ଜାତିକ ମହିଳା ଦିବସ ପାଳନ ହେଉଛି। ଏଥିରେ ଆମେ ଯେନ୍ମାନେ ସ୍ୱାବଲମ୍ବୀ ହେଇଛନ୍, ଲକ୍ଷପତି ଦିଦି, MBK, CRP, ଏମାନଙ୍କୁ ଆମେ ଆଜି ସମ୍ମାନିତ କରିଛୁ।
ସମାଜର ପ୍ରତି 50% ହେଉଛନ୍ ମହିଳା। ମହିଳାମାନଙ୍କର ଯେତେ ଦିନ ତକ ବିକାଶ ନାଇଁ ହେଉଛେ, ସେତେ ଦିନ ତକ ଆମର ସମାଜ ଦେଶର ବିକାଶ ନାଇଁ ହୁଏ। ସେଥିର୍ଲାଗି ଆମର ସ୍ୱର୍ଗତ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ପ୍ରଥମ ଥର ପାଇଁ ସେଲ୍ଫ ହେଲ୍ପ ଗ୍ରୁପ୍ ନିର୍ମାଣ କରିଥିଲେ।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଉଦ୍ଘାଟିତ ହେଲା ନୟାଗଡ଼ ନୂଆଗାଁ ମହୋତ୍ସବ। ମୁଖ୍ୟ ଅତିଥି ଭାବରେ ରାଜସ୍ୱ ମନ୍ତ୍ରୀ, ସମବାୟ ମନ୍ତ୍ରୀ ଏବଂ କନ୍ଧମାଳ ସାଂସଦ ଯୋଗ ଦେଇଥିଲେ। ସ୍ଥାନୀୟ କଳାକାରଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତା ପରିବେଷଣ କରାଯାଇଥିଲା।